You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ମହିଳାଙ୍କ ଭିଡିଓ ଭାଇରାଲ କରି ଯୁବକ ଗିରଫ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଧୁରୀପଡ଼ା ଗ୍ରାମର ମହିଳାଙ୍କ ଭିଡିଓ ଭାଇରାଲ ନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ସୂଚନାନୁସାରେ, ଗ୍ରାମକନି ଫଲସାପଡ଼ା ଗ୍ରାମର ଶଙ୍କର ପାଣ୍ଡେଙ୍କ ନାଁରେ ଭିଡିଓ ଭାଇରାଲ ଅଭିଯୋଗ ହେବା ପରେ ଫେରା ମାରିଥିଲା ଶଙ୍କର। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭିଡିଓ ଭାଇରାଲ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଆସିବା ଦ୍ୱିତୀୟ ଖବରକୁ। କେନ୍ଦେଲଝୁଲା ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କନ୍ଦେଲଝୁଲା ଗ୍ରାମରେ ପାଣି ସମସ୍ୟା। ଜଳଯୋଗାଣ ପ୍ରକଳ୍ପ ଖରାପ ହୋଇଯାଇଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି କେହି। ଆସିବା ତୃତୀୟ ଖବରକୁ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ। ଭାଲୁଡୁଙ୍ଗୁରି ଗାଁର ସୁଦାମ ସ୍ୱାଇଁଙ୍କ ସ୍ତ୍ରୀକୁ ପ୍ରସୂତି ପାଇଁ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ 1 ତାରିଖରେ ଅସ୍ତ୍ରୋପଚାର ଦ୍ୱାରା ପ୍ରସବ ହୋଇଥିଲା। ହେଲେ ରକ୍ତସ୍ରାବ ବନ୍ଦ ହୋଇନଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଚିକିତ୍ସାର ଅବହେଳା ନେଇ ଥାନାରେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଆସିବା ଚତୁର୍ଥ ଖବରକୁ। ସରକାରୀ କାଗଜରେ ପୋଲ ଥିବାବେଳେ ବାସ୍ତବ ସ୍ଥିତି ଭିନ୍ନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଖୁସିବାଞ୍ଚି ଗାଁରେ ଥିବା ନାଳରେ ପୋଲ ନାହିଁ। 10 ବର୍ଷ ହେଲାଣି ପୋଲ ପାଇଁ ପିଲର ତିଆରିରେ ସୀମିତ। ବୋଧହୁଏ ସରକାରୀ କାଗଜରେ ପୋଲ ସମ୍ପୂର୍ଣ୍ଣ, ନିର୍ମାଣ ଆଂଶିକ ହୋଇ ପଡ଼ି ରହିଛି। ଲୋକେ ନାଳା ଡେଇଁ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ନିର୍ବାଚନ ବେଳେ କେବଳ ପ୍ରତିଶ୍ରୁତି ମିଳୁଛି। ଶୀଘ୍ର ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଭାଲୁମୁଣ୍ଡା ସରପଞ୍ଚଙ୍କ ପ୍ରଶଂସନୀୟ ପ୍ରୟାସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେରଙ୍କ କୋଭିଡ-19 ମୁକାବିଲା ପାଇଁ ପ୍ରଶଂସନୀୟ ପଦକ୍ଷେପ। କରୋନା ସଚେତନତା ପାଇଁ ଲାଗିଥିବା ଆଶା କର୍ମୀମାନଙ୍କୁ ମାସିକ ସହାୟତା ରାଶି ପ୍ରଦାନ ପାଇଁ ନିଷ୍ପତ୍ତି। 2020 ଅକ୍ଟୋବରରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ପଞ୍ଚାୟତ ସ୍ତରରେ ଏପରି ପଦକ୍ଷେପ ନେବାରେ ଭାଲୁମୁଣ୍ଡା ରାଜ୍ୟରେ ପ୍ରଥମ ବୋଲି ଅଞ୍ଚଳବାସୀ କହିବା ସହ ଏହାର ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋ ଖତ ଯୋଜନାରେ ଟିଟଲାଗଡ଼ ଆରମ୍ଭ। ଚଳିତ ବର୍ଷ ଜୁଲାଇ ମାସରେ ସ୍ଥାନୀୟ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆରମ୍ଭ ହୋଇଥିଲା। ମହିଳା ଏସ୍ଏଚ୍ଜି ମାନେ ସହରରୁ ସଂଗୃହୀତ ହେଉଥିବା ଜୈବିକ ବର୍ଜ୍ୟବସ୍ତୁ ସବୁକୁ ଖତ ତିଆରି ପାଇଁ ଲଗାଉଥିଲେ। 2 ମାସ ପରେ ଖତର ପ୍ରଥମ ବେଚ୍ ବିକ୍ରି ପାଇଁ ପ୍ରସ୍ତୁତି। ମ୍ୟୁନିସିପାଲିଟି ପକ୍ଷରୁ ଏହାର ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ। ଏ ନୂଆ ପଦ୍ଧତିର ଉପଯୋଗିତାକୁ ସହରବାସୀଙ୍କ ପ୍ରଶଂସା। ଏବେ ଦେଖିବା ଆଜିର ଶେଷ ଖବର। ଅର୍ଥାଭାବ ଯୋଗୁଁ ଶିଶୁ ରୋଗରେ ଛଟପଟ। ସୋନପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ପଞ୍ଚାୟତ ଖଇରଭାଡ଼ି ଗାଁର 5 ବର୍ଷର ଶିଶୁ ଓମ୍ ନାଗ। ଶିଶୁର ବେକ ଓ କାଖରେ ମାଂସ ପିଣ୍ଡୁଳା ହୋଇଥିଲା। ସୋନପୁର, ବଲାଙ୍ଗୀର, ବୁର୍ଲା ହସ୍ପିଟାଲରେ ଚିକିତ୍ସା କରାଇ ମଧ୍ୟ ସୁଫଳ ମିଳିନଥିଲା। ରାୟପୁର ଯାଇ ଚିକିତ୍ସା କଲେ। ଅପରେସନ କରି କାଖର ମାଂସ ପିଣ୍ଡୁଳା ଭଲ ହେଲା। ବେକର ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। 2 ବର୍ଷ ହେଲାଣି। ବାପା ଗରିବ। କିଛି ସରକାରୀ ସାହାଯ୍ୟ ମିଳିଲେ ଶିଶୁଟି ସୁସ୍ଥ ହୋଇପାରନ୍ତା ବୋଲି ତାର ବାପା ମାଙ୍କ ନିବେଦନ।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।